ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଜାତୀୟ ଖାଇବା ତେଲ ଯୋଜନା କାର୍ଯ୍ୟକାରୀ କରିବାକୁ ଅନୁମୋଦନ କରାଯାଇଛି। ଏଥିପାଇଁ 11,040 କୋଟି ଟଙ୍କା ବ୍ୟୟବରାଦ କରାଯିବ ବୋଲି ଜଣାପଡ଼ିଛି। ଖବର, ପିଲାଙ୍କ ଭବିଷ୍ୟତକୁ ମାଟି କରିଦେଲା ମହାମାରୀ କରୋନା। କାରଣ ଓଡ଼ିଶାରେ 6 ବର୍ଷ ବୟସ ଛୁଇଁଥିବା ପିଲାଙ୍କ ଭିତରୁ ମାତ୍ର 29% ପିଲାଙ୍କର ସ୍କୁଲରେ ନାମ ଲେଖା ହୋଇପାରିଛି। ସେପଟେ ଲମ୍ବା ସମୟ ଧରି ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଥିବାରୁ ପିଲାମାନେ ପୂର୍ବରୁ ଯାହା କିଛି ଶିଖିଥିଲେ, ସେସବୁ ଭୁଲିଗଲେଣି ବୋଲି ସୂଚନା ମିଳି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରର 22 ପାହାଚର ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। କାରଣ 22 ପାହାଚର ବହୁ ସ୍ଥାନରେ ପାଣି ପଶି ପୁରାତନ ପଥର ସଂଯୋଗ ସ୍ଥଳରେ ଫାଙ୍କମାନ ସୃଷ୍ଟି ହୋଇଥିଲା। ସେଥିପାଇଁ 22 ପାହାଚର ମରାମତି କାର୍ଯ୍ୟ ଆରମ୍ଭ ହୋଇଥିବାର ଜଣାପଡ଼ି। ଖବର, ପାନ ଓ ଆଧାର କାର୍ଡ ଲିଙ୍କ କରିବା ବିଧିକି ବୃଦ୍ଧି କରିଛନ୍ତି ଆୟକର ବିଭାଗ। ନୂଆ ଧାର୍ଯ୍ୟ ସମୟ ଅନୁସାରେ 2022 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆପଣ 2022 ମାର୍ଚ୍ଚ ପର୍ଯ୍ୟନ୍ତ ନିଜର ପାନ ଏବଂ ଆଧାର କାର୍ଡକୁ ଲିଙ୍କ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଆଜି ଛଅ ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ସେପଟେ ଶିଶୁ ସଂକ୍ରମଣ ହାର ପୁଣି ଥରେ ଓଡ଼ିଶାରେ ବୃଦ୍ଧି ପାଉଛି। ଆଜି ପୁଣି ରାଜ୍ୟରୁ 18 ବର୍ଷରୁ କମ 83 ଜଣ ଶିଶୁ କରୋନା ସଂକ୍ରମିତ ହୋଇଛନ୍ତି। ତାହା ସହିତ 695 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ନିଯୁକ୍ତି ହେବେ 11,500 ଶିକ୍ଷକ ଶିକ୍ଷୟିତ୍ରୀ। ସୂଚନା ଅନୁସାରେ ରାଜ୍ୟରେ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଦୀର୍ଘ ଦିନ ଧରି ଶିକ୍ଷକ ଶିକ୍ଷୟିତ୍ରୀ ପଦ ଖାଲି ପଡ଼ିଛି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷକ ପଦ ପୂରଣ ପାଇଁ ତତ୍ପରତା ପ୍ରକାଶ ପାଇଛି। ତେଣୁ ରାଜ୍ୟରେ 11,500 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହେବେ ବୋଲି ଜଣାପଡ଼ିଛି। ଖବର, ରିଲ୍ରୁ ରିଅଲ ହିରୋ ସାଜିଥିବା ସୋନୁ ସୁଦ ଶେଷରେ ଫସିଲେ। ଆୟକର ରାଡାରରେ ସୋନୁ ସୁଦ। କାରଣ ସେ ଟ୍ୟାକ୍ସ ଫାଙ୍କିଥିବା ନେଇ ହୋଇଛି ଖୁଲାସା। ପାଖାପାଖି 20 କୋଟିରୁ ଅଧିକ ଟଙ୍କାର ସେ ଟ୍ୟାକ୍ସ ଫାଙ୍କିଥିବା ନେଇ ଆୟକର ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ ତାଲିବାନର କ୍ଷମତା ଦଖଲ ପରେ ଏଠାରେ ଦେଖାଦେଇଥିବା ଆର୍ଥିକ ଓ ମାନବାଧିକାର ସଙ୍କଟକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବେଗ ପ୍ରକାଶ କରିଥିବାର ଜଣାପଡ଼ିଛି। ଖବର, ବହୁ ଚର୍ଚ୍ଚିତ ଦୁଷ୍ମନ୍ତ ଦାସ ଆତ୍ମହତ୍ୟା ରହସ୍ୟ ଘଟଣାକୁ ନେଇ ହାଇକୋର୍ଟରେ ପୁଣି ଏକ ମାମଲା ରୁଜୁ ହୋଇଛି। ଘଟଣାର ସିବିଆଇ ତଦନ୍ତ ପାଇଁ ଆବେଦନ କରାଯାଇଥିବାର ଜଣାପଡ଼ିଛି। ଖବର, ମହାନଦୀରେ ବନ୍ୟା ଆଶଙ୍କା ନାହିଁ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସୂଚନା ଦେଇଛନ୍ତି। କାରଣ ଉପର ମୁଣ୍ଡରେ ବର୍ଷା କମିଥିବାରୁ ହୀରାକୁଦକୁ ଜଳ ପ୍ରବେଶ ମଧ୍ୟ ହ୍ରାସ ପାଇଛି। ତେଣୁ ମହାନଦୀରେ ବନ୍ୟା ସମସ୍ୟା ସୃଷ୍ଟି ହେବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। କରୋନା ବିରୋଧରେ ଯୁଦ୍ଧ ଜିତିବାକୁ ପ୍ରସ୍ତୁତ ମୁମ୍ବାଇବାସୀ। କାରଣ 86.64% ଲୋକଙ୍କ ମଧ୍ୟରେ ବିକଶିତ ହୋଇଛି ଆଣ୍ଟିବଡି ବୋଲି ଜଣାପଡ଼ି। ପରବର୍ତ୍ତୀ ଖବର, ବିଭିନ୍ନ କାରାଗାରରେ ଥିବା କଏଦୀମାନେ ତାଙ୍କ ନିଜ ଆତ୍ମୀୟଙ୍କ ସହ କଥା ହେବା ସହ ସେମାନଙ୍କ ଭଲମନ୍ଦ ବୁଝିବା ପାଇଁ କଏଦୀ ପୋର୍ଟାଲ ସେବା ଆରମ୍ଭ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 21 ତାରିଖରୁ ଖୋଲିବ ପ୍ରାଥମିକ ବିଦ୍ୟାଳୟ। ସୂଚନା ଅନୁସାରେ ଦିନକୁ ଦିନ ମହାମାରୀ କରୋନା ହେତୁ ପ୍ରାଥମିକ ସ୍କୁଲ ବନ୍ଦ ରହିଛି। ସେପଟେ ଉତ୍ତରାଖଣ୍ଡ ସରକାର ସେପ୍ଟେମ୍ବର 21 ତାରିଖରୁ ପ୍ରାଥମିକ ସ୍କୁଲ ଖୋଲିବାକୁ ଘୋଷଣା କରିଥିବାର ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶା ସରକାର ମଧ୍ୟ ପ୍ରାଥମିକ ସ୍କୁଲ ଖୋଲିବା ଦରକାର କି ନାହିଁ। ପରବର୍ତ୍ତୀ ଖବର, କଟକ ଏସ୍ସିବି ଏକ୍ମୋ ଚିକିତ୍ସାଧୀନ ରୋଗୀଙ୍କ ମଧ୍ୟରୁ ଆଖି ବୁଜିଲେ ଆଉ ଜଣେ ରୋଗୀ। ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍ୱର୍ଗଦ୍ୱାର ଚାରିପଟେ ମଦ ଦୋକାନ ଅନୁମତି ବାତିଲ ପାଇଁ ଚିଠି ଲେଖିଲା ଶ୍ରୀମନ୍ଦିର ପ୍ରଶାସନ। କାରଣ ସ୍ୱର୍ଗଦ୍ୱାରର ଚାରିପଟେ ମଦ ଦୋକାନ ହୋଇଥିବାରୁ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ମଦ ଦୋକାନ ପାଇଁ ବାତିଲ କରିବାକୁ ଚିଠି ଲେଖିଛି ମନ୍ଦିର ପ୍ରଶାସନ ବୋଲି ଜଣାପଡ଼ିଛି। ଖବର, ଭାରତୀୟ ନୌସେନାରେ ଚାକିରି କରିବାକୁ ସ୍ୱପ୍ନ ଦେଖୁଥିବା ଯୁବପିଢ଼ିଙ୍କ ପାଇଁ ଖୁସି ଖବର। ବାହାରିଲା ଅନେକ ବିଜ୍ଞପ୍ତି। ସେଥିପାଇଁ ଆବେଦନ କରିବାର ଶେଷ ତାରିଖ ଅକ୍ଟୋବର 5 ରହିଛି। ଆପଣ ଏହି ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ଖବର, ଚୀନକୁ ଚକମା ଦେବାକୁ ପ୍ରସ୍ତୁତ ହେଉଛି ଭାରତ। କାରଣ ଉତ୍ତରେ ଉଗ୍ର ଚୀନ, ପଶ୍ଚିମରେ ପାକିସ୍ତାନ, ଉଭୟ ଶତ୍ରୁଙ୍କ ମୁକାବିଲା ଲାଗି ଦରକାର ଯୋଜନାବଦ୍ଧ ରଣନୀତି। ତେଣୁ ଜଳ, ସ୍ଥଳ ଓ ଆକାଶ ବାହିନୀକୁ ଅଧିକ ସଶକ୍ତ କରୁଛନ୍ତି ମୋଦି ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଟିଆର ସମସ୍ୟା ସମାଧାନ ଖୁବ୍ ଶୀଘ୍ର ହେବ। କାରଣ କୋଟିଆ ଗ୍ରାମପୁଞ୍ଜକୁ ନେଇ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ମଧ୍ୟରେ ସୀମା ବିବାଦ ରହିଛି। ସେପଟେ ବିନା କାରଣରେ ଆନ୍ଧ୍ରପ୍ରଦେଶ ସରକାର ଆମ ଜମିରେ ବିବାଦ ସୃଷ୍ଟି କରୁଛନ୍ତି। ଏଥିରେ ଆଦୌ ସଫଳତା ପାଇବେ ନାହିଁ। କାରଣ କୋଟିଆରେ ସାମଗ୍ରିକ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବରୁ ଘୋଷଣା କରିଥିବା ପ୍ୟାକେଜ ଉପରେ କାର୍ଯ୍ୟ ଜୋରସୋରରେ ଚାଲିଛି। ତେଣୁ କୋଟିଆକୁ ନେଇ ଆଉ ସମସ୍ୟା ରହିବେ ନାହିଁ, କାରଣ କୋଟିଆବାସୀ ବେଶ ଖୁସି ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଓଡ଼ିଶାର ଅଧ୍ୟାପକମାନେ ହୋଇପାରିବେ ଆଇଏଏସ୍। ସାଧାରଣ ପ୍ରଶାସନ ବିଭାଗକୁ ଚିଠି ଲେଖିଲା ଉଚ୍ଚଶିକ୍ଷା ବିଭାଗ ବୋଲି ଜଣାପଡ଼ିଛି। ଖବର, ଇଲେକ୍ଟ୍ରୋନିକ୍ ଗାଡ଼ି କିଣିଲେ ଓଡ଼ିଶା ସରକାର ଦେବେ 50,000 ଟଙ୍କା ପର୍ଯ୍ୟନ୍ତ ରିହାତି। ସୂଚନା ଅନୁସାରେ ରାଜ୍ୟ ସରକାରଙ୍କ ଦ୍ୱାରା ଓଡ଼ିଶା ଇଲେକ୍ଟ୍ରିକ୍ ଯାନ ନୀତି 2021 ଘୋଷିତ ହୋଇଛି ଏବଂ ଏହି ନୀତି ଅନୁଯାୟୀ ବିଭିନ୍ନ ବର୍ଗର ଇଲେକ୍ଟ୍ରିକ୍ ଯାନ କିଣିବେ, ତାହେଲେ ଆପଣଙ୍କୁ ସରକାର ପ୍ରୋତ୍ସାହନ ରାଶି ଦେବେ। ଆପଣ ଟୁ ହ୍ୱିଲରଠୁ ଆରମ୍ଭ କରି ଫୋର୍ ହ୍ୱିଲର ପର୍ଯ୍ୟନ୍ତ ଗାଡ଼ି କିଣିଲେ ଆପଣଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାଂଲାଦେଶର ଢାକାରେ ଆସନ୍ତା ଅକ୍ଟୋବର 1ରୁ 9 ତାରିଖ ପର୍ଯ୍ୟନ୍ତ ଖେଳାଯିବାକୁ ଥିବା ଏସିଆନ୍ ଚାମ୍ପିୟନ ଟ୍ରଫି ହକି ପ୍ରତିଯୋଗିତାକୁ ଡିସେମ୍ବର ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଥିବାର ଜଣାପଡ଼ିଛି। ଖବର, ଆଧାର କାର୍ଡରେ ଥିବା ଜନ୍ମ ତାରିଖ ଜଣେ ବ୍ୟକ୍ତିର ବାସ୍ତବ ବୟସର ବଳିଷ୍ଠ ପ୍ରମାଣ ନୁହେଁ ବୋଲି ପଞ୍ଜାବ ନ୍ୟାୟାଳୟ କହିଛନ୍ତି। କାରଣ ଆଧାର କାର୍ଡରେ ପ୍ରାୟ ଡେଟ୍ ଅଫ୍ ବାର୍ଥ ଭୁଲ ରହୁଛି। ତେଣୁ ଆଧାର କାର୍ଡକୁ ନେଇ ଜନ୍ମ ତାରିଖ ସ୍ପଷ୍ଟ ନୁହେଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ତୃତୀୟ ଲହର ଆଡ଼କୁ ମାଡ଼ୁଛି ଦେଶରେ କରୋନା ସଂକ୍ରମଣ। କାରଣ ଆଜି ବି ଦେଶରୁ 35,662 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ ଆଜି ଗୋଟିଏ ଦିନରେ 281 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ଖବର, ଭାରତର ପ୍ରତିରକ୍ଷା ମୁଖ୍ୟ ସିଡିଏସ୍ ବିପିନ ରାୱତ ଆଗାମୀ କିଛି ସପ୍ତାହ ମଧ୍ୟରେ ଆମେରିକା ଓ ରୁଷ ଗସ୍ତ କରିବେ ବୋଲି ଜଣାପଡ଼ିଛି। ଖବର, ସରକାର ନେଲେ ବଡ଼ ନିଷ୍ପତ୍ତି। ଏଣିକି ଟିକା କେନ୍ଦ୍ରରେ ଝୁଲିବ ଦୁଇଟି ଡୋଜ୍ ଟିକା ନେଇନଥିବା ଲୋକଙ୍କ ତାଲିକା। ସୂଚନା ଅନୁସାରେ ଓଡ଼ିଶାରେ ସମୁଦାୟ ଜନସଂଖ୍ୟାର 64% ଲୋକ ପ୍ରଥମ ଟିକା ନେଇଛନ୍ତି। ସେପଟେ ମାତ୍ର 28% ଲୋକ ଦ୍ୱିତୀୟ ଟିକା ନେଇଛନ୍ତି। ବାରମ୍ବାର ତାଙ୍କୁ ମୋବାଇଲ ଫୋନକୁ ମେସେଜ ଗଲେ ମଧ୍ୟ ସେମାନେ ଆସି ଦ୍ୱିତୀୟ ଡୋଜ୍ ନେଉନାହାନ୍ତି। ସେଥିପାଇଁ ସମସ୍ତ ଟିକା କେନ୍ଦ୍ରରେ ଝୁଲିବ ଯେଉଁମାନେ ଦ୍ୱିତୀୟ ଡୋଜ୍ ଟିକା ନେଇନଥିବେ ସେମାନଙ୍କ ଲିଷ୍ଟ ତାଲିକା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଏହି ଲୋକଙ୍କୁ ମିଳିଲା 4000 ଟଙ୍କା। କାରଣ ବନ୍ୟା କ୍ଷତିଗ୍ରସ୍ତ ବୁଣାକାରଙ୍କ ଦୁଃଖ ବୁଝିଲେ ନବୀନ ସରକାର। ସରକାରଙ୍କ ପକ୍ଷରୁ କ୍ଷତିପୂରଣ ବାବଦକୁ ପ୍ରତ୍ୟେକ ବୁଣାକାର ପରିବାରକୁ 4100 ଟଙ୍କା ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। ଖବର, ପୂର୍ବ କେନ୍ଦ୍ରୀୟ ଓ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାରି ପ୍ରଭାବରେ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ଜାରି ରହିବ। ସେପଟେ ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗତ କିଛି ଦିନରେ ଏମିତି ଖବର ଚାଲିଥିଲା ଯେ ସ୍ୱିଗି ଓ ଜୋମାଟୋ ପରି ଫୁଡ୍ ଡେଲିଭରି ଆପ୍ ଏବେ 5% ଜିଏସ୍ଟି ପରିଧିକୁ ଆସିଯିବ। ଏମିତି ହେଲେ ଅନଲାଇନରେ ଖାଦ୍ୟ ଅର୍ଡ଼ର କରିବା ମହଙ୍ଗା ହୋଇଯିବ। ହେଲେ ଜିଏସ୍ଟି ପରିଷଦର 45ତମ ବୈଠକରେ ଏହାକୁ ନେଇ କୌଣସି ନିଷ୍ପତ୍ତି ନିଆଯାଇନଥିବାର ଜଣାପଡ଼ିଛି। ହବ, ତାଲିବାନକୁ ଆତଙ୍କୀ ସଂଗଠନ ଘୋଷଣା କରାଗଲା। କାରଣ ଆମେରିକାରେ ବିପକ୍ଷୀ ରିପବ୍ଲିକାନ ଦଳର କିଛି ଶୀର୍ଷ ସାଂସଦ ତାଲିବାନକୁ ଆତଙ୍କବାଦ ସଂଗଠନ ଘୋଷଣା କରିବାକୁ ଦାବି କରିଥିବାର ଜଣାପଡ଼ିଛି। ଖବର, ଖେଳ ପ୍ରେମୀଙ୍କ ପାଇଁ ଖୁସି ଖବର। କାରଣ ରବିବାର ଦୁବାଇରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗ ମୁକାବିଲାରୁ ଆଇପିଏଲ୍ର ଦ୍ୱିତୀୟ ଚରଣ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ପୁରସ୍କାର। ବିଜେପି ନେତାଙ୍କୁ ଗିରଫ ପାଇଁ ଉତ୍ତରପ୍ରଦେଶ ଯାଇଥିବା ବେଙ୍ଗଲ ପୁଲିସକୁ ନିର୍ଦ୍ଧୁମ ମାଡ଼ ମାରିଛନ୍ତି ସମର୍ଥକ ବୋଲି ଜଣାପଡ଼ିଛି। ଖବର, 2 ଦିନରେ 11,000 କୋଟି ଟଙ୍କାର ଇଲେକ୍ଟ୍ରିକ୍ ସ୍କୁଟର ବିକ୍ରି ରେକର୍ଡ ସୃଷ୍ଟି କରିଥିବା ଓଲା ଏବେ ପ୍ରତି ସେକେଣ୍ଡରେ ଚାରୋଟି ସ୍କୁଟି ହେଉଛି ହୋଲସେଲ୍ ବୋଲି ଜଣାପଡ଼ିଛି। ଖବର, ସେପ୍ଟେମ୍ବର 15 ତାରିଖରୁ ଅନାଥ ପିଲାମାନଙ୍କୁ ଆଉ ଆଶୀର୍ବାଦ ଯୋଜନାରେ ସାମିଲ କରାଯିବ ନାହିଁ। କାରଣ ଚଳିତ ମାସ 15 ପରେ ଅଭିଭାବକଙ୍କୁ ହରାଉଥିବା ଶିଶୁ ପୂର୍ବ ପରି ଶିଶୁ ସୁରକ୍ଷା ଯୋଜନାରେ ଆଇନରେ ଆଉ ସାମିଲ ହେବେ ନାହିଁ ବୋଲି ଜଣାପଡ଼ିଛି। ଯାହାଦ୍ୱାରା ଏଣିକି ଆଉ ଶିଶୁଙ୍କୁ କରୋନାରେ ନିଜର ପିତାମାତାକୁ ହରାଇଲେ 1500 କିମ୍ବା 2500 ଟଙ୍କା ମିଳିପାରିବ ନାହିଁ ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।